ଆରମ୍ଭ ହୋଇଯାଇଛି ବିଶ୍ୱ କ୍ରିକେଟର ଅନ୍ୟତମ ବଡ଼ ଟୁର୍ଣ୍ଣାମେଣ୍ଟ ଏସିଆ କପ୍। ଭାରତୀୟ ଦଳର ଷ୍ଟାର ବ୍ୟାଟର ବିରାଟ କୋହଲି ଏବେ ଫର୍ମରେ ନାହାନ୍ତି, ଯାହାକୁ ନେଇ ସମସ୍ତେ ଚିନ୍ତାରେ। ଫ୍ୟାନ୍ସ ମଧ୍ୟ ନିରାଶ ଅଛନ୍ତି। 2.5 ବର୍ଷ ହେଲା ବିରାଟଙ୍କ ବ୍ୟାଟରୁ ବାହାରିନି ଶତକ। ଏପରିକି ସେ 6 ମାସ ହେଲା କୌଣସି ଅନ୍ତର୍ଜାତୀୟ ମ୍ୟାଚରେ ଅର୍ଦ୍ଧଶତକ ମଧ୍ୟ ହାସଲ କରିନାହାନ୍ତି। ଖରାପ ଫର୍ମ ମଧ୍ୟରେ ଏକ ମାସ ହେଲା କ୍ରିକେଟରୁ ଦୂରରେ ଅଛନ୍ତି କୋହଲି। ଇଂଲଣ୍ଡ ଗସ୍ତ ପରେ ତାଙ୍କୁ ବିଶ୍ରାମ ଦିଆଯାଇଥିଲା। ସେ ବ୍ୟାଟକୁ ହାତ ମଧ୍ୟ ଦେଇନାହାନ୍ତି। କୋହଲି ଏସିଆ କପରେ ପାକିସ୍ତାନ ବିପକ୍ଷରେ ଦୀର୍ଘ ଦିନର ବିରତି ପରେ ମ୍ୟାଚ୍ ଖେଳିବେ। ଏହାକୁ ନେଇ ସେ କହିଛନ୍ତି, 41 ଦିନର ବିଶ୍ରାମ ପରେ ସିଧା ପାକିସ୍ତାନ ସହ ମ୍ୟାଚ୍ ଖେଳିବେ। ଏହା ରବିବାର ଖେଳାଯିବ। ଭାରତୀୟ ଦଳ ପାଇଁ ଏହା ବଡ଼ ରିସ୍କ ହୋଇପାରେ। କୋହଲି ଶେଷ ଥର ଜୁଲାଇ 17ରେ ଇଂଲଣ୍ଡ ବିପକ୍ଷରେ ମାଞ୍ଚେଷ୍ଟରରେ ଦିନିକିଆ ଖେଳିଥିଲେ। ଏଥିରେ ସେ 22 ବଲରୁ ମାତ୍ର 17 ରନ୍ କରିଥିଲେ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପୂର୍ବରୁ ରନ୍ ମେସିନ୍ କହିଛନ୍ତି, 10 ବର୍ଷରେ ପ୍ରଥମ ଥର ଏପରି ହୋଇଛି। ସେ ମାସେ ହେଲା ଖେଳି ନାହାନ୍ତି, ବ୍ୟାଟକୁ ମଧ୍ୟ ଛୁଇଁ ନାହାନ୍ତି। ସେ ନିଜେ ନିଜକୁ ବୁଝାଉଥିଲେ। ଶରୀର ଗୋଟିଏ କଥା କହୁଥିବା ବେଳେ ମନ ମଧ୍ୟ ବ୍ରେକ୍ ନେବାକୁ ପଛକୁ ଟାଣୁଥିଲା। ସମସ୍ତେ ତାକୁ ମାନସିକ ଭାବେ ସଶକ୍ତ ଭାବନ୍ତି, ଏପରି ସେ ମଧ୍ୟ। କିନ୍ତୁ ସବୁର ଏକ ପରିଧି ରହିଛି, ନହେଲେ ସବୁକିଛି ଭୁଲ ହେବାର ସମ୍ଭାବନା ରହିଛି। କୋହଲି ମଧ୍ୟ ଏହା ସ୍ୱୀକାର କରିଛନ୍ତି ଯେ ସେ ମାନସିକ ଭାବେ ଅଳ୍ପ ଦୁର୍ବଳ ଅନୁଭବ କରୁଥିଲେ। ଏହାକୁ ସେ ସ୍ୱୀକାର କରିଛନ୍ତି। ଏହା ଏକ ସାଧାରଣ କଥା ଥିଲା, କିନ୍ତୁ କେହି ଏପରି କୁହନ୍ତି ନାହିଁ। ମଜବୁତ ହେବା ନେଇ ପ୍ରଦର୍ଶନ କରିବା ଦୁର୍ବଳ ନେଇ ସେ ସ୍ୱୀକାର ଅପେକ୍ଷା ବହୁତ ବଡ଼ ଘାତକ ହୋଇଥାଇପାରେ।